ମୋଦିଙ୍କ ଆମେରିକା ଗସ୍ତ ଅବସରରେ ପ୍ରତିରକ୍ଷା ସହଭାଗିତା ହେବ ଆହୁରି ଅଧିକ ମଜବୁତ। ଏଣିକି ଭାରତରେ ହିଁ ନିର୍ମାଣ ହେବ ବାୟୁସେନା ଯୁଦ୍ଧ ବିମାନର ଇଞ୍ଜିନ୍। ଆମେରିକାର ଜିଇ କମ୍ପାନୀ ସହ ହାଲର ଚୁକ୍ତି ସ୍ୱାକ୍ଷରିତ। ବିହାର ପାଟନାରେ ବିରୋଧୀଙ୍କ ମହାମେଳି। 24ରେ ବିଜେପିକୁ କ୍ଷମତାଚ୍ୟୁତ କରିବାକୁ ରଣନୀତି। ଆସନ୍ତା 12 ଜୁଲାଇରେ ପୁଣି ଏକ ବୈଠକ। କଟାକ୍ଷ କରି ଅମିତ ଶାହ କହିଲେ, ଚାଲିଛି ଫଟୋ ସେସନ। କାଶ୍ମୀରରେ ପୁଣି ଏକ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଲେ ଚାରି ଆତଙ୍କବାଦୀ। ଏଲ୍ଓସି ପାର କରି ଭାରତରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ଏନକାଉଣ୍ଟର। ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ବାହାରିଲା ଆଡ଼ପ ଅବଢ଼ା। ମହାପ୍ରସାଦ ପାଇଁ କୃତ୍ୟ କୃତ୍ୟ ଭକ୍ତ। ଜନ୍ମବେଦୀରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ଲାଗିଛି ଭିଡ଼। କାଲି ହେରାପଞ୍ଚମୀ ଥିବାରୁ ଆଜି ହେବ ବନକଲାଗି। ସାରା ରାଜ୍ୟକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ସାରା ରାଜ୍ୟକୁ ଅଗ୍ରସର ନେଇ ପାଣିପାଗ ବିଭାଗର ସୂଚନା। ଗତକାଲି ରାଜ୍ୟରେ ମୌସୁମୀ ପ୍ରବେଶ ସହ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତୀୟ ଟେଷ୍ଟ କ୍ରିକେଟ ଓ ୱାନ୍ଡେ ସ୍କ୍ୱାଡ୍ ଘୋଷଣା। ରୋହିତ ଶର୍ମା ନେତୃତ୍ୱାଧୀନ ଟେଷ୍ଟ ଟିମ୍ରେ ତିନି ନୂଆ ମୁହଁ ସାମିଲ। ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାୟକୱାଡ ଓ ମୁକେଶ କୁମାରଙ୍କୁ ମିଳିଲା ସ୍ଥାନ। ବାଦ୍ ପଡ଼ିଲେ ଚେତେଶ୍ୱର ପୂଜାରା।